ବହୁତ ଖର୍ଚ୍ଚ କରିକି ସର୍ଟ ମୁଭି ସୁଟିଂ କରାଚାଲିଛି, କିନ୍ତୁ ଆପଣମାନେ ଦେଖିବେ ଭାଇର ଚ୍ୟାନେଲଟି ଜୁନିୟର ସିଦ୍ଧାନ୍ତ ମହାପାତ୍ର ଅଫିସିଆଲି। ଏଇ ଟେମ୍ପୋରେ ଟୁଙ୍ଗୁରୁ ବଳ ସୁପରଷ୍ଟାର ହେଇଥିଲା ଏଇ ଟେମ୍ପୋ। ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆମେ ସିତୁର ଗୋଟେ ସର୍ଟ ମୁଭି ସୁଟ୍ ଅଛି, ଆମେ ଆସିଛେ ଅଟୋରେ, ଦେଖିପାରୁଥିବେ। ଆଉ ଅଟୋରେ ଆମେ ଯିବା କଷ୍ଟ୍ୟୁମ୍ ଆଣିବା ପାଇଁ। କଷ୍ଟ୍ୟୁମ୍ ଆଣିଲା ପରେ ଆମେ ସୁଟ୍ ଆରମ୍ଭ କରିବା। କେମିତି ସୁଟିଂ ହେଉଛି ଆପଣମାନଙ୍କୁ ଦେଖେଇବା। ଆଉ ଭାଇମାନେ ଏଇଟା ବସିଛନ୍ତି। ଏଇ ଆମର କ୍ୟାମେରାମ୍ୟାନ୍, ଦେଖା ଟିକେ ମୋଟା କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ୟାମେରାମ୍ୟାନ୍। ଚାଲନ୍ତୁ, କେମିତି ସୁଟ୍ ହେଉଛି ଆପଣଙ୍କୁ ଦେଖେଇବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିକି କମେଣ୍ଟରେ କୁହ କେମିତି ହେଇଛି। ଜୟ ଜଗନ୍ନାଥ। ଓ ରାମ ଭାଇ, ସ୍ପିଡ୍ ଚଲାଅ ଗାଡ଼ିଟା, ନହେଲେ ମୋତେ ଭଲ ଲାଗୁନି।
ଆରେ ଟେମ୍ପୁଟା।
ନା, ଏଇ ଟେମ୍ପୁ ବି ବାରିପଦା ଟାଉନରେ ବୁଲିବା ଟେମ୍ପୁ।
ଟୁଙ୍ଗୁରୁ ସୁପରଷ୍ଟାର ହେଇଥିଲା।
ଏଇ ଟେମ୍ପୋରେ ଟୁଙ୍ଗୁରୁ ବଳ ସୁପରଷ୍ଟାର ହେଇଥିଲା ଏଇ ଟେମ୍ପୋ।
ଏଇ ଟେମ୍ପୋ ନୁହେଁ, ସେ ତାର ଟେମ୍ପୋ ଥିଲା, ଏଇଟା
ନା, ଏଇ ଟେମ୍ପୋରେ ଟୁଙ୍ଗୁରୁ ବଳ ସୁପରଷ୍ଟାର ହେଇଥିଲା। ଆଉ ରାମ ଭାଇ, ତୁମେ ଟୁଙ୍ଗୁରୁ ବଳ ହବନି? ରାମ ଭାଇ, ତୁମେ କଣ ଗାଡି ଚଲାଉଛ ୟାର? ଏତେ ଧୀରେ ଧୀରେ ଚାଲୁଛି ଗାଡି। ଦେଖୁଛ ଅଟୋଟା କେତେ ଜୋର ଯାଉଛି ଆଗଲାଡୁ।
ସାଇକେଲ ପାରି ଯାଉଛି।
ହଁ, ସାଇକେଲ ପାରି ଯାଉଛି। ତୁମେ କଣ ଅଟୋ ଚଲାଉଛ ନା କଣ?
କାଇଁ ବାଳକୁ ଟେକୁଛୁ କହିଲୁ ଏମିତି?
ଛି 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 ଛି।
ନେଇକି କୋଉଠୁ ବାଟେଇ ଦେବଟି, ଆଗୁଆଡେ ହାମ୍ପୁଡ଼େଇକି ପଡିବୁ।
ନା, ରାମ ଭାଇ, ଟିକେ ସ୍ପିଡ ଚଲାଅ।
ଗାଡି ଚଲାନ୍ତୁ ଆରାମସେ, ଧୀରେ ସୁସ୍ଥେ। ଏମିତି ଭକୁଆ ମନକା କଥାରେ ଗାଡି ଜୋର ଚଲାନ୍ତୁ ନାହିଁ। ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଏମିତି କଷ୍ଟମର କଥା ଶୁଣିକି ଆପଣ ଗାଡି ଜୋର ଚଲାନ୍ତୁ ନାହିଁ।
ନା, ରାମ ଭାଇ, ତୁମେ ଜୋର ଚଲାଅ। ଏଇ ଟେମ୍ପୋଟାକୁ ଓଭରଟେକ୍ କର, ନହେଲେ ହବନି। ଆମେ ସବୁ ଆସିକି ପହଞ୍ଚି ଯାଇଛେ ଭାଇ ଭାଇ ଦୋକାନରେ, ଯେଉଁଟାକି ବହୁତ
ଦେଖ ତ ଭାଇ, ଆଉ ମୋ ଚେହେରା ମିଶି ଯାଉଛି, ଦୁଇ ଭାଇର ଦିଶୁଛି ନା? ଭାଇ ଭାଇ।
ହଁ, ଭାଇ ଭାଇ ଦେଖ।
ଦେଖ ଭାଇ ଭାଇ।
ଭାଇ ଭାଇ।
ୟାଙ୍କର ବି ମିଶି ଯାଉଛି।
ମୋଟା ମିଶୁନି ନା?
ଏଠି ସବୁ ଭାଇ ଭାଇ, ୟାଙ୍କ ଭାଇ, ୟାଙ୍କ ଭାଇ।
ଜିନିଷ ଦେଖ, ଲେଟ୍ କରୁନି।
ସୁଟ୍ ହେଲେ ନବାନି।
କାହିଁ ତୁମେ ବ୍ୟସ୍ତ ହଉଛ?
ମୁଁ ଭିତରକୁ ଯାଇପାରୁନି, ଯେହେତୁ ପିନ୍ଧିଛି ଖୋଲା ଖୋଲି।
ଭାଇରେ କେତେ ଟଙ୍କା କଣ ମୁଁ ପିନ୍ଧିଛି?
ବାପା ଭାଇ, ପୁଲିସ ହେବେ ବୋଲି ପୁରା।
ସେଇ ପାଇଁ ମୁଁ ଭିତରକୁ ଯାଇପାରୁନି, ବାହାରୁ ବାହାରୁ ସବୁ।
ଚାଲନ୍ତୁ, ଏଇଠି କ୍ୟାମେରାମ୍ୟାନ୍, ଆମର କ୍ୟାମେରାମ୍ୟାନ୍।
ତାଙ୍କର ବି ଦେଖାବା, ଆମ ସୁଟିଂ ଅଛି। ଦେଖା, ସବୁଠୁ କମ୍।
ଚାଲନ୍ତୁ, ଏଇଠି ଡ୍ରେସ୍ କିଣିବା, ତାପରେ ଯିବା କଷ୍ଟ୍ୟୁମ୍। ବହୁତ ଖର୍ଚ୍ଚ କରିକି ସର୍ଟ ମୁଭି ସୁଟିଂ କରାଚାଲିଛି, କିନ୍ତୁ ଆପଣମାନେ ଦେଖିବେ ଭାଇର ଚ୍ୟାନେଲଟି ଜୁନିୟର ସିଦ୍ଧାନ୍ତ ମହାପାତ୍ର ଅଫିସିଆଲି। ବହୁତ ପଇସା ଖର୍ଚ୍ଚ କରିକି ଭାଇ ଫାଇନାଲି ସର୍ଟ ମୁଭି ସୁଟିଂ ଚାଲିଛି।
ଘୁରୁଛି, ଦେଖିଦିଅ।
ଫ୍ୟାନ୍ଟା ଉପରେ ବି ଫ୍ୟାନ୍ ଘୁରୁଛି, ଦେଖିପାରୁଥିବେ। ଚିକ୍ ଚିକ୍ ଚିକ୍।
ଏଠି କି କି ଅଛି ଦେଖିଦିଅ, ସବୁ କମ୍ପାନୀର ଅଛି।
ସବୁ ବ୍ରାଣ୍ଡର ଅଛି ଡ୍ରେସ୍ ଏଠି।
ସେଇଠି 450। ଗ୍ୟାଲେକ୍ସିର।
ଗ୍ୟାଲେକ୍ସିର ଚୁଡ଼ି ମିଳିବ ଆପଣମାନଙ୍କ ପାଇଁ। ହସୁଛି ସବୁ। ଆମର ଏଇ କ୍ୟାମେରାମ୍ୟାନ୍ ବହୁତ କମେଡ଼ିଆନଟା ହେଇଗଲା। ଆଉ ରାମ ଭାଇ ଟିକେ।
ସେଟିଂ କରିପାରିବୁ।
ଏଟାକୁ ମୁଁ ଗର୍ଲଫ୍ରେଣ୍ଡ ଭାବିକି ମୁଁ ନେଇଯିବି, ମୁଁ ଘରକୁ ନେଇକି ରଖିଦେବି। କିନ୍ତୁ ଏଇଟା ମୁଁ ନେବି ଭାବୁଛି ବ୍ଲଗିଂ ପାଇଁ। ହେଭି ବି କମ୍। ଭାଇ, ଚଷମାଟା କେମିତି ଲାଗୁଛି? ଏଇଟା ତ ଏଇ ଚଷମାଟା କାନା କିଣିଦେ ନା।
ଆସୁ, ପଇସାଟା ଆସୁ।
ମତେ ଏଇଟା କିଣିଦେ ନା।
ପଇସାଟା।
କୃଷ୍ଣାଟା କେତେ ଦେଲ? 200 ନା 250? 250।
ଏଇ ଚଷମାଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ।
କିଛି ହେଇନି, ସେଟା ସିଲେଇ କରିଦେବ ଖାଲି 10 ଟଙ୍କା 4.5।
ଏଇଟା କେବେ ପିନ୍ଧିବ?
ବାह ବାହ, ରାମ ଭାଇ ପୁରା ଏକାଥରେ ଓ, କିନ୍ତୁ ଗୋଟେ ଜିନିଷ ତୁମର ଅଛି, ଯେଟାକି ଲିପସିଂଟା ଭଲ ହବା ଦରକାର, ନହେଲେ ଏଇ ଚଷମାକୁ ସବୁ ଖାଇଗଲା।
ମଡେଲ ଡକ୍ଟର। ବୋର୍ଡ ଯାହା କରି।
ଆଉ ଜଣେ ଗୀତ ଶିଖେଇତେ ଆସେ।
ଏଇଟା ବାହାର ଦେଖେଇଦେ।
ବିଭିନ୍ନ ପ୍ରକାର ଚଷମା ଏଠି ମିଳିବ, ରୁମାଲ।
ଏଇଟା ହେଉଛି ବାରିପଦାର ଆମ ଭୋଗ ମାର୍କେଟ।
ଗାନ୍ଧୀ ମାର୍କେଟ।
ଭୋଗ ମାର୍କେଟ, ଗାନ୍ଧୀ ମାର୍କେଟ ତ କିଏ ଟେମ୍ପୋ ବାଲା କଲା ବେ ଟୁଙ୍ଗୁରୁ ଭଳି। ଚାଲନ୍ତୁ, ଫାଇନାଲି ଆମେ ନଟରାଜରେ ଆସିକି ପହଞ୍ଚି ଯାଇଛେ, ଯେଉଁଟାକି ଆମେ କଷ୍ଟ୍ୟୁମ୍ ଭଡ଼ା ନେବା।
ଦେଖାଉଛି ଅନ୍ଧାରେ ଦେଖାହବନି।
ଏଠି ସବୁ ପ୍ରକାରର କଷ୍ଟ୍ୟୁମ୍ ଭଡ଼ାରେ ମିଳେ।
ଏଠି ଆସିବେ ଆପଣମାନେ, ଯାହା କଷ୍ଟ୍ୟୁମ୍ ଦରକାର ନେଇଯିବେ।
ଯାହା କଷ୍ଟ୍ୟୁମ୍ ଦରକାର ଆପଣମାନଙ୍କୁ ମିଳିବ, ଏଇଠି ଆସିକି ନେବେ। ଏଇଟା ହେଉଛି ବାରିପଦାରେ ନଟରାଜ, ଯେଉଁଟାକି ଆମର
ସବୁ କିଛି ମିଳେ ଏଠି।
ଖାତା ବହି ସବୁ।
ନା।
କଲେଜ ଛକ ପାରିଲା ପରେ ଥାନା ଛକ ପାରିବେ, ତାପରେ ଆସିଯିବ ନଟରାଜ, ତାପରେ ଆସିଯିବ ଜଗନ୍ନାଥ ମନ୍ଦିର।
ଫାଟକ ସେଠି ଚିହ୍ନା ଅଛି।
ପିଲାମାନେ ଆସିଯାଇଛନ୍ତି। ଚାଲନ୍ତୁ, କ'ଣ ଡ୍ରେସ୍ ନିଆହେବ ଦେଖିବା।
ମା ମାନେ।
ମାନେ ରେଡ଼ି ହେଇଛନ୍ତି, ଦେଖିଥିବେ ଏଇଟା ପୋଲିସର ବାଡ଼ି। ଆଉ ଇଆଡ଼େ ବିଶାଲ ଭାଇ ଅଛନ୍ତି। ଆଉ ଏଇଟା ସବୁ ପିଲାମାନେ ପୁରା ରେଡ଼ି ହେଉଛନ୍ତି ସୁଟିଂ ପାଇଁ। ଆଉ କାହ୍ନା ବହୁତ ଟେନସନ୍ରେ ଅଛି। ସେ କହିଲା ମୁଁ ପୁଲିସ ଡ୍ରେସ୍ ସବୁ ଭଡ଼ାରେ ନେଇ ଆସିଛି, 300 ଟଙ୍କା ନେବ ଘଣ୍ଟା କରା, କିନ୍ତୁ ପିଲାମାନେ ଆସୁନାହାନ୍ତି, ବହୁତ କଷ୍ଟ। ନା ନା, ଘଣ୍ଟା କରା 300 ନେବ, ସତ କଥା ସତ। ହଁ ତ ସେଇଟା ପୁରା ଡ୍ରେସ୍ଟା, ପୁରା ଡ୍ରେସ୍ଟା ତ ତୁମେ ଭାବୁଥିବ କ'ଣ? ନା ନା, ସେ ଅଲଗା ପ୍ରକାର ମିନିଂ ଭାବନି ହେଲା। ଆମେ ଫାଇନାଲି ଆମେ ବାହାରି ପଡ଼ିଛେ ସୁଟିଂ ପାଇଁ। ଚାଲନ୍ତୁ, କେଉଁଠି କେଉଁଠି ଆମେ ସୁଟିଂ କରିବା, ଲୋକେସନ୍ ଆପଣଙ୍କୁ ଦେଖେଇବା। ଖାଇକି ଆଇଲି ଇଲିଶି, ଏବେ ଚାକିରି କରିବି ପୁଲିସ। କ୍ୟାରେକ୍ଟରରେ ଆସିଗଲି, ଦେଖିପାରୁଥିବେ କେମିତି ଲାଗିଲା।
ହ୍ୟାଲୋ, ହଁ ସାର୍, କୁହନ୍ତୁ।
ଏ ଗନ୍ ନେଇ
ପିସ୍ତଲ, ପିସ୍ତଲ।
କେମିତି ଲାଗିଲା କମେଣ୍ଟରେ କହିବେ।
ଷ୍ଟେସନ Number ward number 12।
ନା, ନା, ମୁଦି ଦେବିନି। କେମିତି ଲାଗିଲା?
ଏଠି ମନ୍ତ୍ରୀ।
68377।
ଭାଇ ସାଙ୍ଗରେ ଗୋଟେ ସେଲ୍ଫି ହେଇଯାଉ, ମିଳିବ ନାନି ପରେ। ଭାଇ ଦେଖିପାରୁଥିବେ, ଆମେ ଆସିକି ସୁଟିଂ ସେଟ୍ରେ ପହଞ୍ଚି ଯାଇଛେ, ଦେଖିପାରୁଥିବେ ମୁଁ ପୁଲିସ ଡ୍ରେସ୍ରେ ଅଛି। ଆଉ କାହ୍ନା ସିଆଡ଼େ ପଛଆଡ଼େ ସେ ପୁରା ଡାଇରେକ୍ଟର କରୁଛି। ଆଉ ଏ ପିଲାମାନେ ସବୁ କ୍ୟାରେକ୍ଟରରେ ଅଛନ୍ତି। ନା ବିଶାଲ ଭାଇ, ସେମିତି କଥା କହିବନି। ଆଉ ଏଇଟା ଏଇ ପିଲାଟାକୁ ଚିହ୍ନି ପାରୁଥିବେ, ଏଇଟା ଆମ ଷ୍ଟାଣ୍ଡର ଆଗରେ ବହୁତ ଜୋର ଟେମ୍ପୋ ଚଲାଉଥିଲା। ୟାର ବହୁତ ନାମ ଅଛି। ମୋର ଗୋଟେ ଜିନିଷ ନେଇଯାଇଛି ନା ପର୍ଯ୍ୟନ୍ତ ଦଉନି, ସରି।
କିଏ ଗଲା, କିଏ ପୋଲିସ ଗଲା, କିଏ ଗଲା?
ଆର ଜନ୍ମରେ ନିହାତି ପୁଲିସଟେ ହେବି ମୁଁ ଭାବୁଛି। ଜୟ ଜଗନ୍ନାଥ। ଭଗବାନ ଯାହା କରିବ ପ୍ରାଣୀର ମଙ୍ଗଳ ପାଇଁ କରିବ।
ଓହୋ, ବଞ୍ଚିଗଲା ମଣିଷ। ନହେଲେ ତୁ ତ ଯୋଗନିକା ଭିତରକୁ ଯାଇଥାନ୍ତୁ ଯାଇଥାନ୍ତୁ, ତା ସାଙ୍ଗେ ସାଙ୍ଗେ ମୋ ମନ୍ତ୍ରୀ ପଦଟା ବି ଯାଇଥାନ୍ତା। ସାର୍, ମୋ କଥା ମଝିରେ ମଝିରେ ବୁଝୁଥିବେ। ସାନବାବୁକୁ ଥାନାରୁ ବହୁତ ରିସ୍କ ନେଇକି କାଢ଼ିଥିଲି। ଆଉ ସେ ଡାକ୍ତର ସାଙ୍ଗେ ମୁଁ ଯୋଗାଯୋଗ କରିଥିଲି। ଏଇଟା ଚାହିଁବନି କହି କହି ମୁଭ୍ କରିବ ସାର୍, ତାକୁ କହିକି ଡାଇଲଗ ହେଲା। ରେଡ଼ି? ହଁ, ରୋଲ୍ କ୍ୟାମେରା ଆକ୍ସନ୍। ଆକ୍ଟିଭିଟି ଚାଲିଥାଉ, ଗୋଟେ କଥାବାର୍ତ୍ତା ଚାଲିଥାଉ। ହଁ, ଚାଲିଥାଉ।
କିଛି କାମ ନାହିଁ।
ଓହୋ, ବଞ୍ଚିଗଲା ମଣିଷ।
ବଞ୍ଚିଗଲା ମଣିଷ।
ତୁ ତ ଯୋଗୁନିକା ଭିତରକୁ ଯାଇଥାନ୍ତୁ ଯାଇଥାନ୍ତୁ,
ତୁ ତ ଯୋଗୁନିକା ଭିତରକୁ ଯାଇଥାନ୍ତୁ ଯାଇଥାନ୍ତୁ, ତା ସହିତ ମୋର ମନ୍ତ୍ରୀ ପଦ ବି ଯାଇଥାନ୍ତା।
ମୋ କଥା ମଝିରେ ମଝିରେ ବୁଝୁଥିବେ।
ସାନବାବୁକୁ ମୁଁ ବହୁତ ରିସ୍କ ନେଇକି କାଢ଼ିଛି।
ମୁଁ ବାହାରକୁ ଆସିଛି।
ଆଉ ସେ ଡାକ୍ତର ସାଙ୍ଗରେ ମୁଁ ହିଁ ପରାମର୍ଶ କରିଥିଲି।
ଭଏସଟା କାହିଁ ଆସିଲା? ଯେତେ ଯାହା ବି କର, ଆମେ ଯେତେ ବଡ଼ ହେଇଗଲେ ବି ଆମ ନିଜ କର୍ମଟାକୁ ଆମେ କେବେ ଭୁଲି ପାରିବାନି। କାହ୍ନାକୁ ପଚାରିବା, କାହ୍ନା ଭୁଲି ପାରିବୁ?
ସର୍ଟ ଲାଗିଛି।
ହଉ, ସରି ସରି। କାହ୍ନାକୁ ପଚାରିବା, ସିଏ କେବେ ଏତେ ବଡ଼ ମଣିଷ ହେଇଗଲା ପରେ ବି କି ସିଏ ଗାଡ଼ି ଚଲା ଛାଡ଼ିଦେବ? ସିଏ ବି ଛାଡ଼ିବନି। ଆମେମାନେ ଯେମିତି ଥିବା ସେମିତି ରହିବା। ଜୟ ଜଗନ୍ନାଥ।
ତାକୁ ଆଣିକି ଜଣ୍ଟିରେ ପୁରେଇଛୁ। ଆଜିଠୁ ସେ ନିଆଁରେ ତୁ ଚଳିବୁ।
ରାମ ଭାଇକୁ ଅନେଇକି ହସ।
ଭାଇ ବୋଲି ଡାକି ଦିଏ, ତାହା ସେ ଡାକରେ କେତେ ଆନନ୍ଦ ଥାଏ।
କେମିତି ଚୁଟରଉଛନ୍ତି ତାକୁ। ଏଇଟା ଆମର ସେକେଣ୍ଡ ଲୋକେସନ୍, ଆସିକି ଆମେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଏଇଟା ସବୁ ପିଲାମାନେ ଅଛନ୍ତି। ଆଉ ୟାକୁ ଏବେ ଶୁଆଇକି ମାଡ଼ ମାଡ଼ ହବ, ଅଲଗା ପ୍ରକାର ହବ, ବହୁତ ପ୍ରକାର ରାଗ ଅଛି, ରାଗ ସଜେଇ ଦିଆଯିବ।
ତୋ ବାଡ଼ି ଦ ସର୍ଟ କହିବି ତାପରେ।
ମୋର ବାଡ଼ି କାହିଁ?
ଫଟାଫଟ ନିଅ ନା ଫେଟା।
ଏଇଟା ହେଉଛି ମୋର ଗନ୍।
ଭାଷା ଶୁଣତେ ରେଡି।
ଏଇଟା ମୋର ବନ୍ଧୁକ। ଅଳ୍ପ ସର୍ଟ ଅଛି।
ଏଇ ଏନା ବାହାରିବି, ଯିବି ଏନା।
ଓହ, କାହ୍ନାର ସୁଟ୍ଟା କେତେ ଜୋରେ।
ହଁ।
ଜୟ ଜଗନ୍ନାଥ ଭାଇମାନେ, ଫାଇନାଲି ଆମର ଲୋକେସନରେ ସୁଟ୍ ସରିଗଲା, ଫାଇନାଲି କମ୍ପ୍ଲିଟ୍ ସୁଟ୍। ଦେଖିପାରୁଥିବେ ତା କାଦ କେମିତି ହେଇଛି। ରାମ ଭାଇ, କାଦ ପୁରା ଅଲଗା ପ୍ରକାର ହେଇଛି ରାମ ଭାଇର। ଆଉ ଥରେ ଘଲଟି ପଡ଼ିଲେ ଆଉ ଥରେ କାଦରେ।
ଆସରେ ଯୁବନି ଖିଆ।